ମାର୍ଚ୍ଚ 18 ତାରିଖରୁ ଲକଡାଉନ୍ ହେଇଗଲା। ଏଇ ଭିତରେ ଏକ୍ଜାମ୍ ବି ସରିଗଲା, କିନ୍ତୁ ଲାଷ୍ଟ ଏକ୍ଜାମ୍ ହେଇପାରିନଥିଲା। ତାପରେ ପୁଣି ନାଇନ୍ଥ କ୍ଲାସ୍ର ଅପ୍ରିଲ ମାସରୁ ଅନଲାଇନ୍ ପାଠ ପାଇଁ ଯେତେବେଳେ ଇନଷ୍ଟ୍ରକ୍ସନ୍ ଆସିଲା, ଆମେ ସମସ୍ତେ ଗ୍ରୁପ୍ କରିକି ପିଲାଙ୍କୁ ଅନଲାଇନ୍ ଏଜୁକେସନ୍ ଦେବା ପାଇଁ ବୋଲି ଗ୍ରୁପିଂ କଲୁ। ଆଉ ଯାହା ମାଧ୍ୟମରେ ଆମେ ପିଲାଙ୍କୁ ଭିଡ଼ିଓ ଛାଡ଼ୁଛୁ, ସେମାନଙ୍କର ଡାଉଟ୍ କ୍ଲିଅର୍ କରାଇ ପାରୁଛୁ। ଆଉ ସବୁ ପିଲାଙ୍କ ପାଖରେ ଯେହେତୁ ସ୍ମାର୍ଟଫୋନ୍ ନାହିଁ, ତେଣୁ ତାଙ୍କର ଘରକୁ ଯାଇ ମଧ୍ୟ ତାଙ୍କର ଡାଉଟ୍ କ୍ଲିଅର୍ କରିବା ପାଇଁ ଆମେ ଯଥା ଚେଷ୍ଟା କରୁଛୁ। ସ୍କୁଲରେ ଯେମିତି ପିଲାଙ୍କୁ ଆମେ ସୁଯୋଗ ଦେଇପାରୁଥିଲୁ, ସେମିତି ଘର ଘର ବୁଲିକି ଆମେ ମଧ୍ୟ ସେମାନଙ୍କର ଡାଉଟ୍ କ୍ଲିଅର୍ କରିପାରୁଛୁ। ଆଉ ସ୍କୁଲ ତରଫରୁ ସେମାନଙ୍କୁ ଡ୍ରଇଂ ସିଟ୍, କଲର୍, ନୋଟବୁକ୍ ଏସବୁ ମାଗଣାରେ ଦିଆଯାଉଛି। ସ୍କୁଲର ଉଦ୍ୟମରୁ ଏସବୁ କରାଯାଉଛି।